ଦୁର୍ନୀତିର ପ୍ରମାଣ ମିଳିବା ପରେ ମନ୍ତ୍ରୀ ପଦରୁ ବିଦା ହୋଇଛନ୍ତି ପଶ୍ଚିମବଙ୍ଗ ଉଦ୍ୟୋଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପାର୍ଥଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିଦେଇଛନ୍ତି, ବାହାର କରିଦେଇଛନ୍ତି। ଏହା ସହିତ ତାଙ୍କୁ ପାର୍ଟିର ବାକି ପଦପଦବୀରୁ ମଧ୍ୟ ହଟାଇ ଦିଆଯାଇଛି। ମମତା ଡାକିଥିବା କ୍ୟାବିନେଟ୍ ବୈଠକ ପରେ ଏହି ପଦକ୍ଷେପ ନିଆଯାଇଛି। ଶିକ୍ଷକ ନିଯୁକ୍ତି ମାମଲାରେ ଦୁର୍ନୀତି କରିଥିବା ନେଇ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏହି ଯାଞ୍ଚ ବେଳେ ପାର୍ଥ ଚାଟାର୍ଜୀଙ୍କ ବାନ୍ଧବୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ପାଖାପାଖି 55 କୋଟି ଟଙ୍କା ଜବତ ହୋଇସାରିଲାଣି। ଏହା ସହିତ କୋଟି କୋଟି ଟଙ୍କାର ସୁନା ଗହଣା ଓ କିଛି ଜମିବାଡ଼ିର କାଗଜପତ୍ର ବି ଜବତ କରିଛି ଇଡି। ପ୍ରଥମେ ଏକ ଘରୁ 21 କୋଟି ନଗଦ ଟଙ୍କା ମିଳିଥିଲା। ଗତକାଲି ଅର୍ପିତାଙ୍କ ଆଉ ଏକ ଘରୁ ମିଳିଛି ଆଉ 29 କୋଟି। ଟିଣ ବାକ୍ସରେ 2500 ଟଙ୍କାର ଶହ ଶହ ବଣ୍ଡଲ। ଯୁଆଡ଼େ ଚାହିଁବେ ଖାଲି ଟଙ୍କା ଆଉ ଟଙ୍କା, ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। କୋଲକାତାର ବେଲଘରିଆରେ ଥିବା ଏହି ଘରେ ତାଲା ଭାଙ୍ଗି ପଶିଥିଲେ ଇଡିର ଅଧିକାରୀ। ଇଏ ହେଉଛି ସୁନା ଯାହା ଜବତ ହେଇଛି। ଘରେ ଥିବା 10ଟି ଟ୍ରଙ୍କ ଟଙ୍କା ଜବତ ହେଇଛି। ଏହା ସହିତ ପାଖାପାଖି 5 କିଲୋ ଓଜନର ସୁନା, ଇଟା ଏବଂ ସୁନା ଅଳଙ୍କାର ମଧ୍ୟ ଏହା ଇଡି ହାତରେ ଲାଗିଛି। ପୂର୍ବ ଚଢ଼ାଉ ବେଳେ ଅର୍ପିତାଙ୍କ ପାଖରୁ ଏକ କଳା ଡାଏରୀ ବି ମିଳିଥିଲା। କେଉଁଠି କେତେ ଟଙ୍କା ବିନିଯୋଗ ହେଇଛି, କ୍ୟାସ୍ କେଉଁଠି ଲୁଚା ଯାଇଛି, ସେ କଥା ଅର୍ପିତାଙ୍କ ଏ ଡାଏରୀରୁ ହିଁ ଖୁଲାସା ହେଇଛି। କୋଉଠି କେତେ ଟଙ୍କା ଅଛି, କୋଉଠି କେତେ ରଖାଯାଇଛି, କୋଉଠି କେତେ ସୁନା ଅଛି, କୋଉ କୋଉ ଜାଗାରେ ଇନଭେଷ୍ଟମେଣ୍ଟ ଅଛି, ପୁରା ଗୋଟେ କଚ୍ଚା ଚିଠା ସେ ଡାଏରୀରେ ଥିଲା, ସେ ବ୍ଲାକ୍ ଡାଏରୀ ଯାହା ଇଡି ହାତରେ ଲାଗିଲା। ଏବଂ ଇଡି ସେ ଡାଏରୀରୁ ଖୋଲିଲା ପରେ ସାମ୍ନାକୁ ଆସିଲା ଇଏ ବାକ୍ସ ବାକ୍ସ ଟଙ୍କା, ଯାହା 2000 ଏବଂ 500 ଟଙ୍କିଆ ନୋଟ୍। ଏବଂ ବର୍ତ୍ତମାନ ଚର୍ଚ୍ଚା ଏଇଆ ଯେ ଦେଶରେ ଆଉ 2000 ଟଙ୍କିଆ 500 ଟଙ୍କିଆ ନୋଟ୍ କମ୍ ଦେଖିବାକୁ ମିଳିବା ପଛରେ ଇଏ ଗୋଟେ କାରଣ ବୋଲି ଲୋକଙ୍କ ମଧ୍ୟରେ ଇଏ ହେଉଛି ଚର୍ଚ୍ଚା। କାହିଁକିନା ଏମାନଙ୍କ ଘରୁ ଯଦି ଏତେ ମାତ୍ରାରେ ଟଙ୍କା ବାହାରିବ, ତାହେଲେ ଲୋକଙ୍କ ପାଖରେ ଟଙ୍କା କାହିଁ? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏବଂ ଏତେ ଟଙ୍କା ଏବେ ବାହାରିଲାଣି, ଆହୁରି ଆଗକୁ କେତେ ବାହାରିବ? ୟା ଭିତରେ ଅର୍ପିତାଙ୍କର ଓଡ଼ିଶା ସହ କ'ଣ ରହିଛି ଲିଙ୍କ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଓଡ଼ିଶା ସହିତ ଅର୍ପିତାଙ୍କର ଲିଙ୍କ କ'ଣ? ଅନେକ ଓଡ଼ିଆ ଫିଲ୍ମରେ କମାଲ କରିଛନ୍ତି ଅର୍ପିତା, ଯେ ହିରୋଇନ ସେ କାମ କରିଛନ୍ତି। ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି, ସବ୍ୟସାଚୀ ମିଶ୍ରଙ୍କ ସହିତ ମଧ୍ୟ ସେ ଅଭିନୟ କରିଛନ୍ତି। ବୁଦ୍ଧାଦିତ୍ୟ ଏବଂ ଆକାଶ ଦାସ ନାୟକଙ୍କ ସହିତ ମଧ୍ୟ ସେ ଫିଲ୍ମ କରିଛନ୍ତି। ସବୁ ଆଗ ଧାଡ଼ିର ନାୟକଙ୍କ ସହିତ ସେ କାମ କରିଛନ୍ତି। ଅନୁଭବଙ୍କ ସହିତ କରିଛନ୍ତି ମୁଁ କ'ଣ ଏତେ ଖରାପ ଫିଲ୍ମରେ, ସେ ତାଙ୍କ ଅନୁଭବଙ୍କ ଅପୋଜିଟ୍ରେ। ସବ୍ୟସାଚୀଙ୍କ ସହିତ ତୋର ମୋର ଯୋଡ଼ି ସୁନ୍ଦରରେ ତାଙ୍କ ହିରୋଇନ୍ ହେଇଥିଲେ ସେ। ଏବଂ ବୁଦ୍ଧାଦିତ୍ୟଙ୍କ ସହିତ ପ୍ରେମ ରୋଗୀରେ ମଧ୍ୟ ସେ କାମ କରିଛନ୍ତି ବୁଦ୍ଧାଦିତ୍ୟଙ୍କ ଅପୋଜିଟ୍ରେ। ଏବଂ ଆକାଶଙ୍କ ସହିତ ରାଜୁ ଆବାରା ଫିଲ୍ମରେ ମଧ୍ୟ ସେ ନଜର ଆସିଥିଲେ। ଇଏ ହେଉଛି ତାଙ୍କର ଓଡ଼ିଶା ଲିଙ୍କ। ଅଧିକାଂଶ ଫିଲ୍ମରେ ସାଇଡ୍ ରୋଲରେ ନଜର ଆସିଥିଲେ ଅର୍ପିତା, ସେକେଣ୍ଡ ଲିଡ୍ରେ ନଜର ଆସିଥିଲେ ଅର୍ପିତା। ଏବଂ ଓଡ଼ିଶା ସହିତ ଇଏ ହେଉଛି ତାଙ୍କ ଲିଙ୍କ। ଆଚ୍ଛା, ମୂଳ କଥା ହେଉଛି ଏଇଆ, ଶିକ୍ଷକ ନିଯୁକ୍ତି ନେଇ ପଶ୍ଚିମବଙ୍ଗରେ ଯେଉଁ ଗୋଟେ ଦୁର୍ନୀତି ହେଇଥିଲା, ଘୋଟାଲା ହେଇଥିଲା, ସେଥିରେ ଗିରଫ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଇଡି ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିବାର 5 ଦିନ ପରେ ମମତା ଦିଦି ଆକ୍ସନ ମୋଡକୁ ଆସିଛନ୍ତି। ପାର୍ଥ ଚାଟାର୍ଜୀଙ୍କର ଅତି ନିକଟତର କୁହାଯାଉଥିବା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ପୁଣି ନଗଦ 20 କୋଟି ଟଙ୍କା, 5 କିଲୋ ସୁନା ଜବତ ହେଲା ପରେ ଦିଦି ଏବେ ଆକ୍ସନ ମୋଡକୁ ଆସିଲେ ବୋଲି ଚର୍ଚ୍ଚା ହେଉଛି। ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଗିରଫ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରୀ ପଦରୁ ହଟାଇଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଇଡି ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିବାର 5 ଦିନ ପରେ ମମତା ଦିଦି ଆକ୍ସନ୍ ମୋଡକୁ ଆସିଛନ୍ତି। ତେବେ ପାର୍ଥ ଚାଟାର୍ଜୀଙ୍କ ଅତି ନିକଟତର କୁହାଯାଉଥିବା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଆଉ 28 କୋଟି ନଗଦ ଟଙ୍କା, 5 କିଲୋର ସୁନା ଜବତ ପରେ ମମତା ଦିଦି ଆକ୍ସନ୍ ମୋଡକୁ ଆସିଥିଲେ ବୋଲି କୁହାଯାଉଛି। ତେବେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଏତେ ପରିମାଣର ନଗଦ ଟଙ୍କା ଜବତ ସମସ୍ତଙ୍କୁ ଚକିତ କରିଦେଇଛି। ଇଡିର ଗିରଫରେ ଥିବା ଅର୍ପିତା କହିଛନ୍ତି, ଏ ଟଙ୍କା ମୋର ନୁହେଁ, ପାର୍ଥ ଚାଟାର୍ଜୀଙ୍କର। ଟଙ୍କା ସୁନା ଗହଣା ରଖିବାକୁ ପାର୍ଥ ଚାଟାର୍ଜୀ ମୋ ଘରକୁ ବ୍ୟବହାର କରୁଥିଲେ। ମୋତେ ଜଣାନଥିଲା ମୋ ଘରେ ଏତେ ପରିମାଣର ଟଙ୍କା ରହିଛି। ଏହା ପୂର୍ବରୁ ଗତ ଶନିବାର ଦିନ ଅର୍ପିତାଙ୍କ ଘର ଉପରେ ରେଡ୍ କରିଥିଲା ଇଡି। 21 କୋଟି ଟଙ୍କାର ନଗଦ ଟଙ୍କା ସହ କୋଟିଏ ଟଙ୍କାର ସୁନା ଗହଣା ଜବତ କରିଥିଲା, ଯାହାକୁ ନେଇ ବେଙ୍ଗଲରେ ହଲଚଲ ସୃଷ୍ଟି ହୋଇଥିଲା। ଅଭିନେତ୍ରୀ ଅର୍ପିତାଙ୍କ ଘରୁ କୋଟି କୋଟି ଟଙ୍କା ଓ ସୁନା ଗହଣା ଜବତ ପରେ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇବାକୁ ଚାପ ପଡ଼ିବା ଆରମ୍ଭ ହୋଇଥିଲା। ଦଳ ଭିତରେ ଆଉ ଦଳ ବାହାରେ ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ଫଳରେ ପାର୍ଥ ଚାଟାର୍ଜୀଙ୍କୁ ବରଖାସ୍ତ କରିବାକୁ ବାଧ୍ୟ ହେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହାପରେ ମମତା କହିଥିଲେ, ପୁରା ମାମଲା ଏକ ବଡ଼ ଷଡ଼ଯନ୍ତ୍ରର ଅଂଶବିଶେଷ। ଜଣେ ମହିଳାଙ୍କ ଘରୁ ଏତେ ପରିମାଣର ଅର୍ଥ ଜବତ ହୋଇଛି, ତେଣୁ ପାର୍ଥ ଚାଟାର୍ଜୀଙ୍କୁ ହଟାଇ ଦିଆଗଲା। ଦୁର୍ନୀତିକୁ ନେଇ ତାଙ୍କ ଦଳ କେବେ ବି ବୁଝାମଣା କରିନି, କିନ୍ତୁ ଏହି ଘଟଣା ଏକ ବଡ଼ ଗେମ୍ ପ୍ଲାନ୍।
ଏ କଥା ପରେ ନିଶ୍ଚିତ ପଦାରେ ପଡ଼ିବ। ସେଭଳି ମିଡିଆର ଭୂମିକାକୁ ନେଇ ମଧ୍ୟ ଦିଦି ପ୍ରଶ୍ନ କରିଥିଲେ। ମମତା ବାନାର୍ଜୀଙ୍କ ସରକାରରେ ପାର୍ଥ ଚାଟାର୍ଜୀ ଥିଲେ ନମ୍ବର 2 ମନ୍ତ୍ରୀ। 2011ରୁ ସେ ମନ୍ତ୍ରୀ ରହି ଆସିଥିଲେ। ଦକ୍ଷିଣ 24 ପରଗଣାର ବେହେଲା ସିଟ୍ରୁ ଲଗାତାର 5 ଥର ବିଧାୟକ ହୋଇଛନ୍ତି। 2006ରୁ 2011 ଯାଏଁ ସେ ବିଧାନସଭାରେ ବିରୋଧୀ ଦଳ ନେତା ମଧ୍ୟ ଥିଲେ। ତାଙ୍କ ପାଖରେ ଏବେ ଉଦ୍ୟୋଗ, ବାଣିଜ୍ୟ ଓ ସଂସଦୀୟ ବ୍ୟାପାର ଭଳି ମନ୍ତ୍ରାଳୟ ଥିଲା। ତେବେ ଟିଏମସି ମୁଖପାତ୍ର କୁଣାଳ ଘୋଷ କହିଛନ୍ତି, ପାର୍ଥ ଚାଟାର୍ଜୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ଯାଞ୍ଚ ଚାଲିଛି। ଯାଞ୍ଚ ଶେଷ ନ ହେବା ଯାଏଁ ସେ ମନ୍ତ୍ରୀ ପଦରେ ରହିବେ ନାହିଁ। ତେବେ ଶିକ୍ଷକ ନିଯୁକ୍ତିକୁ ନେଇ ଇଡିର ଯାଞ୍ଚ ପଛରେ କି ଖେଳ ଅଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବରଖାସ୍ତ ହୋଇଥିବା ପାର୍ଥ ଚାଟାର୍ଜୀଙ୍କ ନିକଟତର କୁହାଯାଉଥିବା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ପ୍ରଥମେ 21 କୋଟିର ନଗଦ ଟଙ୍କା ଆଉ ଏବେ 28 କୋଟିର ନଗଦ ଟଙ୍କାର ଚିତ୍ର ଅନେକ ସନ୍ଦେହ ସୃଷ୍ଟି କରୁଛି। ଏହାକୁ ନେଇ କିଏ କ'ଣ ରାଜନୀତି କରୁଛି, ତାହା ତ ନିଶ୍ଚିତ ବିଚାରଯୋଗ୍ୟ। କିନ୍ତୁ ଏହି ଘଟଣା ସରକାରୀ କଳର ଦୁରୁପଯୋଗ ଆଉ ଦୁର୍ନୀତିକୁ ଯେ ପଦାରେ ପକାଇଛି, ତାହାକୁ କିଏ ଅସ୍ୱୀକାର କରିପାରିବେ ନାହିଁ। ଏହା ସହିତ ସରକାରୀ କଳରେ କେତେ ଯେ ଗାତ ଆଉ କେତେ ଗୋଳମାଳିଆ, ତାହା ଜଳଜଳ ଦିଶୁଛି। Bureau report, News 7। ଏବେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏତେ ଗୁଡ଼ିଏ ଟଙ୍କା ପାର୍ଥ ଆଣିଲେ କୋଉଠୁ? ଘୋଟାଲା କୁହାଯାଉଛି, ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ ଆସୁଛି, ସେଥିରେ ମଧ୍ୟ ଆଉ କିଛି ରହିଛି କି ରାଜ? ତେବେ ଅର୍ପିତାଙ୍କ ଲିଙ୍କ କ'ଣ ରହିଛି? ଅର୍ପିତାଙ୍କ ଘରୁ ଜବତ ହେଇଛି ଟଙ୍କା, ଆଉ କାହା କାହା ପାଖରେ ଥାଇପାରେ? ଏବେ ଟିକେ ବୁଝିବା କିଏ ସେ ଅର୍ପିତା। କୋଲକାତା ବେଲିଆର ଏକ ମିଡିଲ କ୍ଲାସ ପରିବାରରୁ ଆସିଛନ୍ତି ଅର୍ପିତା ମୁଖାର୍ଜୀ। ତାଙ୍କ ବାୟୋଡାଟା ଟିକେ ଜାଣିବା। ପିତା ଜଣେ ସରକାରୀ କର୍ମଚାରୀ। କଲେଜ ବେଳୁ ମଡେଲିଂ ପାଇଁ ଆଗ୍ରହ ଥିଲା ଅର୍ପିତାଙ୍କର। ପିତାଙ୍କ ମୃତ୍ୟୁ ପରେ ଝାଡ଼ଗ୍ରାମରେ ଏକ ବ୍ୟବସାୟୀଙ୍କ ସହିତ ତାଙ୍କ ବିବାହ କରାଯାଇଥିଲା। ସେ ବିବାହ କରିଥିଲେ। ପିତାଙ୍କ ସ୍ଥାନରେ ତାଙ୍କୁ ଚାକିରିର ଅଫର ମିଳିଥିଲା, ଯେହେତୁ ପିତା ସରକାରୀ କର୍ମଚାରୀ ଥିଲେ। ହେଲେ ଚାକିରି ଆଉ ପତିଙ୍କୁ ଛାଡ଼ି ମଡେଲିଂ ପାଇଁ କୋଲକାତା ଚାଲି ଆସିଥିଲେ ଅର୍ପିତା ମୁଖାର୍ଜୀ। ମଡେଲିଂ ସହିତ ଫିଲ୍ମରେ ସାଇଡ୍ ରୋଲ୍ କରିବା ଆରମ୍ଭ କଲେ। ସାଇମଲ୍ଟେନିୟସଲି ଓଡ଼ିଆ ଫିଲ୍ମରେ ମଧ୍ୟ ଭାଗ୍ୟ ପରୀକ୍ଷା କଲେ। 2008ରେ ବେଙ୍ଗଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣାଶୁଣା ନିର୍ଦ୍ଦେଶକ ସଂଘମିତ୍ରାଙ୍କ ସହିତ ସମ୍ପର୍କରେ ଆସିଲେ। ସେତେବେଳେ ତାଙ୍କ ପାଖରେ ନଥିଲା ନିଜର କାର୍। ଭଡ଼ା କାର୍ରେ ସୁଟିଂ ସେଟ୍କୁ ସିଏ ଯିବା ଆସିବା କରୁଥିଲେ। 2011ରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହିତ ସମ୍ପର୍କରେ ଆସିଲେ ଅର୍ପିତା। ୟା ପରେ ତାଙ୍କର ଭାଗ୍ୟ ବଦଳିବା ଆରମ୍ଭ ହେଲା। ସିଙ୍ଗାପୁର ଏକ କାର୍ଯ୍ୟକ୍ରମରେ ଉଭୟ ଯୋଗ ଦେଇଥିଲେ। ସେଇଠୁ ସେ ପାର୍ଥ ଚାଟାର୍ଜୀଙ୍କ ସହିତ ସମ୍ପର୍କରେ ଆସିଲେ। 2019ରେ କୋଲକାତା ଦୁର୍ଗା ପୂଜା ବେଳେ ଏକାଠି ଉଭୟଙ୍କୁ ଦେଖିବାକୁ ମିଳିଥିଲା ଏବଂ ପାର୍ଥ ଚାଟାର୍ଜୀଙ୍କ ପାଇଁ ମଧ୍ୟ ନିର୍ବାଚନ ପ୍ରଚାର କରିଥିଲେ ଅର୍ପିତା ଏବଂ ଦୋସ୍ତି ସେଇଠୁ ମଜବୁତ ହେଇଥିଲା। ଏବଂ ତାପରର ସ୍ଥିତି ବର୍ତ୍ତମାନ ଇଏ ଆପଣମାନେ ଦେଖୁଛନ୍ତି। ଗଦା ଗଦା ନୋଟ୍ ସେଠୁ ବାହାରୁଛି ସେ ଘରୁ ଏବଂ କୁହାଯାଉଛି ଏ ନୋଟ୍ ପାର୍ଥଙ୍କର। ତେବେ ୟା ହେଉଛି, ଇଏ ତ ଗୋଟେ ଚମତ୍କାର ଯେ ଏତେ ନୋଟ୍ ପରେ ଆଉ କ'ଣ କ'ଣ ଦେଖିବାକୁ ବାକି ଅଛି, ଆଉ କ'ଣ କ'ଣ ଇଡି ଦେଖିବ, ତା ତ ନିଶ୍ଚୟ ଚମତ୍କାରର କଥା ଆଗକୁ ଆସିବ।